ଖବରକୁ ଆସିବା। ଗୁଜରାଟରେ ବର୍ଷା ବିତ୍ପାତ। ମାତ୍ର କିଛି ଘଣ୍ଟାର ବର୍ଷାରେ ବିଭିନ୍ନ ଜିଲ୍ଲାରେ ସ୍ଥିତି ସାଂଘାତିକ। ଜୁନାଗଡ଼, ଦ୍ୱାରିକା, ଭାବନଗର, ସୁରତ, ଅହମ୍ମଦାବାଦରେ ସ୍ଥିତି ବେହାଲ। ବୁଡ଼ିଛି ଘର, ପାଣି ସୁଅରେ ଭାସିଯାଇଛି କାର। ଲାଗିଛି ଏନ୍ଡିଆର୍ଏଫ୍। ବନ୍ୟା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେପଟେ ଆହୁରି 3 ଦିନ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆକଳନ ପରେ ଚିନ୍ତା ବଢ଼ିଯାଇଛି। ରାଜଧାନୀ ଦିଲ୍ଲୀ ପରେ ଗୁଜରାଟ। ପ୍ରବଳ ବର୍ଷାରେ ସ୍ଥିତି ବେହାଲ। ଜୁନାଗଡ଼, ରାଜକୋଟ, ସୌରାଷ୍ଟ୍ର, ଅହମ୍ମଦାବାଦ, ସହର ହେଉ କି ଗାଁ, ସବୁଠି ସେହି ସମାନ ଅବସ୍ଥା। ଆହୁରି 4 ଦିନ ପାଇଁ ଆଲର୍ଟ ଜାରି। ଏ ଦୃଶ୍ୟ ଭୟଙ୍କର, ସେତିକି ଚିନ୍ତାଜନକ। ଅବିଶ୍ରାନ୍ତ ବର୍ଷାରେ ଗୁଜରାଟର ସ୍ଥିତି ବେହାଲ। ଜୁନାଗଡ଼ ହେଉ କି ରାଜକୋଟ, ସୌରାଷ୍ଟ୍ର ହେଉ କି ଅହମ୍ମଦାବାଦ, ସହରଠୁ ଆରମ୍ଭ କରି ଗାଁ, ଲଗାଣ ବର୍ଷା ପରେ ସବୁଠି ସ୍ଥିତି ବେହାଲ। ନଜର ପକାନ୍ତୁ ଜୁନାଗଡ଼ର ଦୃଶ୍ୟ ଉପରେ। ରାସ୍ତାରେ ଏଭଳି ସ୍ରୋତ ଚାଲିଛି, ଯେଉଁଠି ଛିଡ଼ା ହେବା କଷ୍ଟକର। ସୁଅରେ ଯିଏ ବି ପଡୁଛି, ସେ ଭାସି ଯାଉଛି। କିଛି ଲୋକ ତଳକୁ ଖସିଯାଇଥିବା ବେଳେ ତାଙ୍କୁ କୌଣସି ପ୍ରକାରେ ଉଦ୍ଧାର କରାଯାଇଛି। ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନରେ ବନ୍ୟା ଭଳି ସ୍ଥିତି। ଶହ ଶହ ଗାଡ଼ି ପାଣିରେ ବୁଡ଼ି ରହିଛି। ଗତ 12 ଘଣ୍ଟା ମଧ୍ୟରେ ଜୁନାଗଡ଼ରେ 241 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜୁନାଗଡ଼ ସହ ନବିକା, ଭାବନଗର, ସୁରତ, ତାପି, ବଲସାଡ ଏବଂ ଅମରୋଲିରେ ସ୍ଥିତି ସାଂଘାତିକ। ବନ୍ୟା ସ୍ଥିତି କେମିତି, ଆକାଶ ମାର୍ଗରୁ ନିଆଯାଇଥିବା ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ବନ୍ୟା ପାଣି ସୁଅରେ କିଭଳି ଫସି ରହିଛି ଟାୟାର ଫ୍ୟାକ୍ଟ୍ରି। ପାଣି ପଶିବା ପରେ ଭାସି ଯାଇଛି ଶହ ଶହ ଟାୟାର। ଗୁଜରାଟରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଜୁନାଗଡ଼। ଶନିବାର ବାଦଲ ଫଟା ବର୍ଷା ପରେ ସ୍ଥିତି ସାଂଘାତିକ। ମାତ୍ର 4 ଘଣ୍ଟାରେ 8 ଇଞ୍ଚରୁ ଅଧିକ ବର୍ଷା ରେକର୍ଡ ହୋଇଛି, ଯାହାକି ସହରର ଅବସ୍ଥା ବେହାଲ କରିଦେଇଛି। ପରିସ୍ଥିତି ଏମିତି ଯେ ସହର ମଧ୍ୟରେ ଯାଇଥିବା କାଲାକୁଣ୍ଡ ପୋଲକୁ ବନ୍ଦ କରିଦିଆଯାଇଛି। ପାଣି ସୁଅରେ ଦୁଇ ଚକିଆ ଯାନ ଭାସିଯାଇ ଚାରିଚକିଆ ଯାନ ବୁଡ଼ି ରହିଛି। ବନ୍ୟାରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ତେବେ ଲଗାଣ ବର୍ଷାରେ ଜୁନାଗଡ଼, ଭାବନଗର ଏବଂ ସୌରାଷ୍ଟ୍ର ସ୍ଥିତି ହେଉଛି ଜଟିଳ। ସୌରାଷ୍ଟ୍ରର ଶତ୍ରୁଞ୍ଜି ଡ୍ୟାମର ସ୍ଥିତିକୁ ଦେଖି ଖୋଲାଯାଇଛି 20ଟି ଗେଟ୍। ଫଳରେ ତଳି ଅଞ୍ଚଳର 17ଟି ଗାଁ ପାଇଁ ଜାରି ହୋଇଛି ବନ୍ୟା ଆଲର୍ଟ। ବର୍ଷାର କରାଳ ରୂପ ନବସାରୀରେ ମଧ୍ୟ ଦେଖିବାକୁ ମିଳୁଛି। ମାତ୍ର କିଛି ଘଣ୍ଟାରେ ଏମିତି ବର୍ଷା ହୋଇଛି ଯେ ପୁରା ଗାଁ ପାଲଟି ଯାଇଛି ପୋଖରୀ। ରାସ୍ତା ଉପରେ ଅଣ୍ଟେ ଉଚ୍ଚରେ ପାଣି। ସ୍ରୋତ ଏତେ ପ୍ରଖର ଯେ ଚାହୁଁ ଚାହୁଁ ଗୋଦାମ ଘରର କାନ୍ଥ ଭାଙ୍ଗିଗଲା। ପାଣି ସୁଅରେ ଭାସିଗଲା ଶତାଧିକ ଗ୍ୟାସ୍ ସିଲିଣ୍ଡର। ମଧ୍ୟ ସେହି ସମାନ ଅବସ୍ଥା। ଆଜି ନଦୀରେ ବନ୍ୟା ଆସିବା ଫଳରେ ଏଠାରେ ସ୍ଥିତି ସଙ୍ଗୀନ। ରାମନାଥ ମନ୍ଦିରରେ ଫସି ଯାଇଥିବା ଜଣେ ବ୍ୟକ୍ତିଙ୍କୁ ବହୁ କଷ୍ଟରେ ଉଦ୍ଧାର କରାଯାଇଛି। ପୂଜା କରିବାକୁ ଯାଇଥିବା କିଛି ବ୍ୟକ୍ତି ମନ୍ଦିରରେ ଫସି ଯାଇଥିଲେ। ସ୍ଥାନୀୟ ପ୍ରଶାସନ ସୂଚନା ପାଇବା ପରେ ଆରମ୍ଭ କରିଥିଲା ରେସ୍କ୍ୟୁ ଅପରେସନ। ଜୁନାଗଡ଼ ବନ୍ଥଲିରେ ମଧ୍ୟ ଜଣେ ମହିଳାଙ୍କୁ ଉଦ୍ଧାର କରିବା ହୋଇଥିଲା ଚ୍ୟାଲେଞ୍ଜିଂ। ମହିଳା ଜଣକ ଘରେ ଥିବା କୁଲଦେବୀ ମୂର୍ତ୍ତି ଛାଡ଼ି ଆସିବାକୁ ଅରାଜି ଥିଲେ। ଶେଷରେ ପୋଲିସ ମୂର୍ତ୍ତି ସହ ମହିଳାଙ୍କୁ ଉଦ୍ଧାର କରିଥିଲେ। ଏସିଆ ମହାଦେଶର ସବୁଠୁ ବଡ଼ ହସ୍ପିଟାଲ ଅହମ୍ମଦାବାଦ ସିଭିଲ ହସ୍ପିଟାଲ ମଧ୍ୟ ବର୍ଷା ବିତ୍ପାତରୁ ବର୍ତ୍ତି ପାରିନି, ଯେଉଁଥିରୁ ଅନୁମାନ କରିହେବ ଅହମ୍ମଦାବାଦ ସହରରେ ବନ୍ୟା ସ୍ଥିତି କେତେ ସଙ୍ଗୀନ। ସେପଟେ ବନ୍ୟା ସ୍ଥିତି ନେଇ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବନ୍ୟା ସ୍ଥିତିର ସମୀକ୍ଷା ସହ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଛନ୍ତି।
पूरी मुश्किल है पूरी। यहाँ सब पूरे घरों में पानी आ गया है, सब बिगड़ गया है सब। और सब आप देख रहे हो ना, पूरा पानी पानी है सब, कोई नहीं, सब दुकान में पानी है, घरों में पानी है।
ସେପଟେ ଦିଲ୍ଲୀ ପାଇଁ ପୁଣି ବିପଦ ପାଲଟିଛି ଯମୁନା ନଦୀ। କିଛି କିଛି ସ୍ଥାନରେ ଯମୁନା ଜଳସ୍ତର ବିପଦ ସଂକେତ ଟପିଥିବା ଚିନ୍ତା। ଆଗକୁ ଯମୁନା ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି।
तो आप देखिए किस तरीके से पानी का जो लेवल है वो बढ़ चुका है और सरकार जो है वो अलर्ट पर है। सरकार का कहना है कि लगातार प्रयास किए जा रहे हैं, जो भी लोग निचले इलाकों में रहते हैं उन्हें वहां से हटाया जाए और उनके लिए प्रबंध किए जाएं। तो एक बार फिर से दिल्ली के लिए जो है वो चुनौती बन गई है, क्योंकि पानी जो है वो लगातार बढ़ता जा रहा है और
କେବଳ ଯମୁନା କାହିଁକି, ଲଗାଣ ବର୍ଷା ପରେ ଉତ୍ତରପ୍ରଦେଶ କାନପୁରରେ ଫୁଲୁଛି ଗଙ୍ଗା ନଦୀ। ପରିସ୍ଥିତିକୁ ନଜରରେ ରଖି ଉପକୂଳ ଏବଂ ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। Report, news 18 Odia.